ଓଡ଼ିଶାରେ ସର୍ବାଧିକ 17 ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ସଂକ୍ରମଣ ପୁଣି 1000 ଟପିଥିବା ବେଳେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି କ୍ରମରେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ପୁଣି 10,521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,00,162କୁ ବୃଦ୍ଧି ପାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 32.55 ଲକ୍ଷ ପାର ହୋଇଛି। ରାଜଧାନୀରେ ହେବାକୁ ଯାଉଛି ଟିକା ଉତ୍ପାଦନ କେନ୍ଦ୍ର, ଭର୍ଚୁଆଲ ମୋଡରେ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ। ରାଜଧାନୀ ଉପକଣ୍ଠସ୍ଥିତ ଅନ୍ଧାରୁଆଠାରେ ନିର୍ମାଣ ହେବାକୁ ଯାଉଛି ଟିକା ଉତ୍ପାଦନ ୟୁନିଟ୍। ଏହାକୁ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭର୍ଚୁଆଲ ମୋଡରେ ଆରମ୍ଭ କରିଛନ୍ତି। ଏଥିରେ 15 କୋଟି ଟଙ୍କା ବିନିଯୋଗ ହେବ ବୋଲି ଜଣାପଡ଼ିଛି। ଏନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଟିକା ଉତ୍ପାଦନ ୟୁନିଟ୍ରେ କୋଭାକ୍ସିନ୍ ଟିକା ଉତ୍ପାଦନ କରାଯିବ ଏବଂ ଏହାକୁ 2022 ଜୁନ୍ ସୁଦ୍ଧା ପୂରା କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏନକାଉଣ୍ଟରରେ ଟଳିଲେ 3 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପିଆନ ସେକ୍ଟରରେ ଆଜି ସକାଳେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀର ନାମ ତୌସିଫ ଅହମ୍ମଦ। ଆତଙ୍କବାଦୀଙ୍କୁ ଧରିବା ପାଇଁ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 4.12 ଲକ୍ଷ ପଜିଟିଭ ଚିହ୍ନଟ, 4000 ପାଖାପାଖି ମୃତ। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଅଧିକ ଭୟଙ୍କର ହେବାରେ ଲାଗିଛି। ଦେଶରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟାରେ ପଜିଟିଭ ସଂଖ୍ୟା ପୂର୍ବରୁ ଥିବା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଆଜି ଦେଶରେ 4,12,373 ନୂଆ ପଜିଟିଭ ମାମଲା ଚିହ୍ନଟ ହୋଇଛି। ଏହାସହ 3,979 ଜଣ କରୋନାରେ ନିଜର ଜୀବନ ହରାଇଛନ୍ତି। ଏହି କ୍ରମରେ ମୃତ୍ୟୁ ସଂଖ୍ୟା 2,30,010କୁ ବୃଦ୍ଧି ପାଇଛି। କରୋନା କୋପ, କେରଳରେ ଘୋଷଣା ହେଲା ଲକଡାଉନ। କେରଳରେ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଆଜି ଏକ ବଡ଼ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କେରଳ ସରକାର ମେ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଏହାଦ୍ୱାରା ସଂକ୍ରମଣକୁ ନିୟନ୍ତ୍ରଣରେ ଅଣାଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଘରେ ଘରେ ବଣ୍ଟାଯିବ କୋଭିଡ ଟ୍ରିଟମେଣ୍ଟ କିଟ୍, ସରକାର କଲେ ଘୋଷଣା। କରୋନା ସଂକ୍ରମଣରେ ସାରା ଦେଶ ହନ୍ତସନ୍ତ ହେଉଥିଲା ବେଳେ ରାଜସ୍ଥାନ ଏଥିରୁ ବାଦ୍ ପଡ଼ିନି। ସେଠାରେ ପ୍ରତିଦିନ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ଭିତରେ ଗେହଲଟ ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ସଙ୍କଟ ସମୟରେ ଘରେ ଘରେ କୋଭିଡ ଟ୍ରିଟମେଣ୍ଟ କିଟ୍ ବଣ୍ଟନ କରିବେ। ଏଥିରେ ବିଭିନ୍ନ ପ୍ରକାରର ମେଡିସିନ ରହିବ, ଯେଉଁଥିରେ କରୋନାର ପ୍ରାଥମିକ ଲକ୍ଷଣମାନ ସହ ଲଢ଼େଇ କରିହେବ। ଅଦାର ପୁନାୱାଲାଙ୍କୁ Z+ security ଦେବା ଲାଗି ଉଠିଲା ଦାବି। ଦେଶରେ କରୋନା ଭାଇରସ ଭ୍ୟାକ୍ସିନ ପ୍ରସ୍ତୁତ କରୁଥିବା ସିରମ ଇନଷ୍ଟିଚ୍ୟୁଟ CEO Adar Poonawalla ଏବଂ ତାଙ୍କ ପରିବାରକୁ Z+ security ଦେବାକୁ ଦାବି ଧରିଛି। ଏଥିପାଇଁ ବମ୍ବେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନ ତାଙ୍କୁ ୱାଇ ଶ୍ରେଣୀର ସିକ୍ୟୁରିଟି ଦିଆଯାଉଛି। ସେ ଏବେ ବ୍ରିଟେନରେ ଅଛନ୍ତି। ରାଧେ ଫିଲ୍ମ ମେକର୍ସଙ୍କର ବଡ଼ ଘୋଷଣା, କରୋନା ରୋଗୀଙ୍କ ସାହାଯ୍ୟରେ ଲାଗିବ ଫିଲ୍ମର ସବୁତକ ଆୟ। ଏହା ଭିତରେ ସଲମାନ ଖାନଙ୍କର ଫିଲ୍ମ ରାଧେ ଦି ମୋଷ୍ଟ ୱାଣ୍ଟେଡ୍ ଭାଇ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ସଙ୍କଟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଫିଲ୍ମ ମେକର୍ସ ମାନେ ଆଗେଇ ଆସିଛନ୍ତି ଆଉ କହିଛନ୍ତି ଯେ ଫିଲ୍ମରୁ ଯାହା ବି ଅର୍ଥ ଆସିବ ତାକୁ ଲୋକମାନଙ୍କ ସାହାଯ୍ୟ କରିବା ଲାଗି ବିନିଯୋଗ କରାଯିବ। ଏହି ନିଷ୍ପତ୍ତି ସଲମାନ ଖାନ ଫିଲ୍ମସ ଏବଂ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜ ତରଫରୁ ନିଆଯାଇଛି। 1ରେ କେରଳ ଛୁଇଁବ ମୌସୁମୀ ବାୟୁ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ଏବଂ ଚଳିତ ବର୍ଷର ପ୍ରଥମ ମୌସୁମୀ ଆସିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଖରାର ତାପମାତ୍ରା ଅଧିକ ରହିଛି। କରୋନା ମହାମାରୀ ସାଙ୍ଗକୁ ମୁଣ୍ଡଫଟା ଖରା ଲୋକଙ୍କୁ ହନ୍ତସନ୍ତ କରୁଛି। କୋଭିଡ ପରିଚାଳନା ପାଇଁ 3 ଜିଲ୍ଲାକୁ 7.62 କୋଟି ଟଙ୍କା ଘୋଷଣା କଲେ ନବୀନ। କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାର ସୁପରିଚାଳନା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଅର୍ଥ ପ୍ରଦାନ କରାଯିବ। ଦ୍ୱିତୀୟ ଡୋଜ୍ ଅପେକ୍ଷାରତଙ୍କୁ ପ୍ରାଥମିକତା ଦିଆଯାଉ, କହିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଆଜି କୋଭିଡ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି ସେମାନଙ୍କର ଦ୍ୱିତୀୟ ଡୋଜ୍କୁ ଆଗ ପ୍ରାଥମିକତା ଦିଆଯାଉ, କାରଣ ସେମାନଙ୍କର ଯଦି ଦ୍ୱିତୀୟ ଡୋଜ୍ ଟିକା ନେବା ବିଳମ୍ବ ହୁଏ ତେବେ ତାହା ଆଉ କାମ କରିବ ନାହିଁ। ଭାରତର ଏହି ଭୟାବହତା ସ୍ଥିତି ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି, କହିଲା ୟୁନିସେଫ୍। ୟୁନିସେଫ୍ ଭାରତକୁ 20 ଲକ୍ଷ କୋଭିସିଲ୍ଡ ଏବଂ 2 ଲକ୍ଷ ମାସ୍କ ସହିତ ଜରୁରୀ ଜୀବନ ରକ୍ଷକ ସାମଗ୍ରୀ ଯୋଗାଇଛି। ସଂସ୍ଥାର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେନେରିଟା ଫୋର୍ କହିଛନ୍ତି, ଭାରତର ଏହି ଭୟାବହତା ସ୍ଥିତି ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ବିଶ୍ୱ ଭାରତର ସାହାଯ୍ୟ ପାଇଁ ପଦକ୍ଷେପ ନ ନେବ, ସେ ପର୍ଯ୍ୟନ୍ତ ଭାଇରସ ସମ୍ବନ୍ଧୀୟ ମୃତ୍ୟୁ, ଭାଇରସରେ ପରିବର୍ତ୍ତନ ଏବଂ ଯୋଗାଣରେ ବିଳମ୍ବର ପ୍ରତିଧ୍ୱନି ସାରା ଦେଶ ଏବଂ ବିଶ୍ୱରେ ଶୁଣିବାକୁ ମିଳିବ। ପଶ୍ଚିମବଙ୍ଗ ହିଂସାକାଣ୍ଡ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରଙ୍କ ଲୋକଙ୍କୁ ମିଳିବ 2 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ନିର୍ବାଚନ ପରେ ସେଠାରେ ହିଂସାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ କେହି ନା କେହି ଏହି ବଡ଼ ଧରଣର ହିଂସାକାଣ୍ଡର ଶିକାର ହେଉଛନ୍ତି। ଏହା ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୃତ ଲୋକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅର୍ଥରାଶି ଦେବାକୁ ଘୋଷଣା କରିଛନ୍ତି। ମମତା ଏହି ଘୋଷଣା କରି କହିଛନ୍ତି ଯେ ଏଯାବତ୍ ଏହି ହିଂସାକାଣ୍ଡରେ 16 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏମାନଙ୍କ ମଧ୍ୟରୁ ଅଧା ଟିଏମସିରୁ ହୋଇଥିବା ବେଳେ ଆଉ ଅଧା ବିଜେପିରୁ ବୋଲି ଜଣାପଡ଼ିଛି। ଓସ୍କାର ଦୌଡ଼ରେ ରଣବୀର କପୁର ଅଭିନୀତ ଫିଲ୍ମ କର୍ମ। ଓସ୍କାର ପାଇଁ ରଣବୀର କପୁରଙ୍କ ଅଭିନୀତ ଫିଲ୍ମ କର୍ମ ମନୋନୀତ ହୋଇଛି। ମାତ୍ର 26 ମିନିଟ୍ ଅବଧିର ଏହି କ୍ଷୁଦ୍ର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବର୍ଷିୟାନ ନିର୍ମାତା ନିର୍ଦ୍ଦେଶକ ବି.ଆର୍. ଚୋପ୍ରାଙ୍କ ନାତି ଅଭୟ ଚୋପ୍ରା। ଚଳଚ୍ଚିତ୍ରଟି ଆଜି ବାନ୍ଦ୍ରା ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି। ଏହାର କାହାଣୀ ଭାରତୀୟ ସମ୍ବିଧାନରେ ଥିବା ଅପରାଧିକ ମୃତ୍ୟୁଦଣ୍ଡ ଉପରେ ପର୍ଯ୍ୟବସିତ। ନିର୍ମାଣ ହେଉଛି ନୂଆ ହିନ୍ଦୀ ଚଳଚ୍ଚିତ୍ର ମଇଦାନ। ଜି ଷ୍ଟୁଡିଓଜ, ବୋନି କପୁର, ଅରୁଣାଭ ଜୟ ସେନଗୁପ୍ତା ଓ ଆକାଶ ଚାୱାଲାଙ୍କ ମିଳିତ ପ୍ରଯୋଜନାରେ ନିର୍ମାଣ ହେଉଛି ନୂଆ ହିନ୍ଦୀ ଚଳଚ୍ଚିତ୍ର ମଇଦାନ। ଏଥିରେ ଅବଦୁଲ ରହିମ ଭୂମିକାରେ ଅଜୟ ଦେବଗନ ଥିଲାବେଳେ ଅନ୍ୟ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରିୟାମଣି, ଗଜରାଜ ରାଓ, ରୁଦ୍ରାଣୀ ଘୋଷ ଏବଂ ନିତାଂଶୀ ଗୋଏଲ। କ୍ରମାଗତ ତୃତୀୟ ଦିନ ପାଇଁ ତେଲ ଦର ବୃଦ୍ଧି। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ତେଲ କମ୍ପାନୀମାନେ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ାଇବାରେ ଲାଗିଛନ୍ତି। ଗତ 3 ଦିନ ହେଲା ଲଗାତାର ତେଲ ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 25 ପଇସା ଓ 30 ପଇସା ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଏହା ହେଉଛି ପେଟ୍ରୋଲ ଓ ଡିଜେଲର ସର୍ବାଧିକ ଦୈନିକ ବୃଦ୍ଧି। ବର୍ଷକରେ ଦାରିଦ୍ର୍ୟ କବଳରେ 23 କୋଟି ଲୋକ। କରୋନା ମହାମାରୀ ପ୍ରଭାବରେ ବର୍ଷକ ଭିତରେ 23 କୋଟି ଲୋକ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଛନ୍ତି ବୋଲି ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ତଥ୍ୟ ଜାରି କରାଯାଇଛି। ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ସଂଖ୍ୟା 15% ଓ ସହରାଞ୍ଚଳରେ ତାଠାରୁ ଅଧିକ, ଅର୍ଥାତ୍ 20% ବୃଦ୍ଧି ଘଟିଛି। ଗମନାଗମନରେ କଟକଣା ଲୋକଙ୍କ ଆୟକୁ ପ୍ରଭାବିତ କରିଥାଏ। ଗମନାଗମନରେ 10% ହ୍ରାସ ହେଲେ ଲୋକମାନଙ୍କର ଆୟ 7.5% କମିଥାଏ।